ପ୍ଲିଜ୍ ସାର୍, ଡିଫେନ୍ସ କରିଛନ୍ତି ସାର୍। ମୁଁ ଜୀବନ ଭୁଲ ବଶତଃ ମୁଁ କିଛି କରିପକେଇଛି ସାର୍।
ସେ ପଇସାଟା ଏଇଠି ରଖ, ପଇସାଟା ରଖ।
ସାର୍, ମୁଁ ମରିଯିବି ସାର୍, ମୁଁ ଫାଶୀ ଦେଇଦେବି ସାର୍, ମୁଁ ମରିଯିବି ସାର୍।
କିଛି ମରିବ ତ କ୍ଷମା କରିଦିଆଯିବ।
ନା, ମୁଁ ଜୀବନରେ ସାର୍ ମୁଁ ପ୍ରମିସ୍ କରୁଛି, ଆଜିଠୁ ମୁଁ କଟକ କରୁଛି।
ହଁ, ତାହେଲେ ଆଉ ତମେ କ୍ଷମା କରିଦିଅ।
ତମେ କାହିଁକି କଟକରେ ଯାଇକି ଏମିତି କରୁଛ ଯେ ଲୋକମାନେ ସିଗାରେଟ୍ ଟାଣିଲେ ଟ୍ରେନ୍ ଭିତରେ ପଇସା କଲେକ୍ସନ କରୁଛ?
ସାର୍, ମୁଁ ସେଇଟା ମୁଁ ଭୁଲ ହେଇଛି ମୁଁ ଜୀବନରେ ସାର୍ ଆଜିଠୁ ପ୍ରମିସ୍ କରୁଛି ସାର୍, କେବେ।
ନା, ଭୁଲ ତମର କ'ଣ ହେଇଛି ଏମିତି? ତ ତମେ ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି ଲୋକ, ତାର ତ RPF କହିବ କି GRP କହିବ, ତମେ ସେଇମାନଙ୍କ ଭିତରଠୁ ପଇସା କାହିଁ ନେଉଛ?
ହଁ ସାର୍, ମୁଁ ସେଇଟା ମୋର ଆଉ ସାର୍ ଜୀବନରେ କେବେ କରିବି ସାର୍। ପ୍ଲିଜ୍ ସାର୍, ମୁଁ ସାର୍।
ଚାଲ, ଭଲ ଲୋକ ମା।
ସାର୍।
ରୁହ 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 ଭାଇ, ଟିକେ ଗୋଟେ ମିନିଟ୍ ନ୍ୟୁଜ୍ କାହିଁ ଏମିତି, କାହିଁ ଏମିତି କରୁଛ?
ଆସନ୍ତୁ, ଚାଲ।
କଟକ ଭିତରେ ଲୋକମାନଙ୍କ ଭିତରେ ବସିକିରି ପଇସା ଧରିକି ଏଠି ଏତେ ପଇସା ବାହାରିଲାଣି ତମର ଏଠି ଏତେ ପଇସା ବାହାରିଲା, ଆରେ ମୋବାଇଲ ଭାଙ୍ଗି ଯାଇଛି, ଟଙ୍କା 5000 6000 ଟଙ୍କାର ଏଇ ଜିନିଷ ବାହାରୁଛି ତମ ପାଖରୁ। ଏମିତି ଲୋକମାନଙ୍କଠୁ ଯାଇକି ତମେ ମିଛରେ କହିକି ପଇସା କଲେକ୍ସନ କରୁଛ?
ସାର୍, ପ୍ଲିଜ୍ ଏସବୁ କାମ କରନ୍ତୁନି ସାର୍, ପ୍ଲିଜ୍।
ନାଇଁ, କାହିଁ କରୁଛନ୍ତି ଏମିତି? ଆପଣ କାହିଁ କରନ୍ତି?
ନା। ନା ସାର୍, ମୋର କିଛି ପଇସା ଥିଲା ଆଉ ମୁଁ ସାର୍।
ନାଇଁ, ଆପଣ ପରା ଏବେ କଥା ମାନିଲେ, ପୋଲିସ ଅଫିସର ମାନଙ୍କ ସାମ୍ନାରେ ମାନିଲେ ଯେ ମୁଁ ଆଜ୍ଞା ପଇସା ନେଉଛି ବୋଲି।
ହଁ, ଗୋଟେ। ହଁ ସାର୍, ଆପଣ ଯାହା କରନ୍ତୁ।
ମାନିଲେ ନା ମାନିଲେନି? ଆପଣ ମାନିଲେ ନା ମାନିଲେନି? ମାନିଲା ପରେ ବି ଆପଣ କହୁଛନ୍ତି ସେଇଟା ଆପଣଙ୍କ ପଇସା। କାହିଁ ଆପଣ ଏମିତି ଗୋଟେ ଭଦ୍ର ଲୋକ ହେଇକି ଏମିତି ପଇସା ନେଇକି ଗୋଟେ କରୁଛନ୍ତି ପୋଲିସ ବାଲାଙ୍କଠାରୁ ସାମ୍ନାରେ? ଏତେ ପଇସା ବାହାରୁଛି।
ସାର୍, ମୋ ଜୀବନ ସାର୍, ମୁଁ।
ହଁ।